ସ୍ୱରାଜ୍ୟ ମୋର ଜନ୍ମଗତ ଅଧିକାର ଏବଂ ମୁଁ ଏହାକୁ ହାସଲ କରି ରହିବି। ହଁ ଫ୍ରେଣ୍ଡସ୍, ଆଜି ଆମେ ମହାନ କ୍ରାନ୍ତିକାରୀ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କ ବିଷୟରେ କିଛି କଥା ଜାଣିବା। ବାଲ ଗଙ୍ଗାଧର ତିଲକ ବଳବନ୍ତ ରାଓ ତିଲକ ରୂପେ ଜଣାଶୁଣା। ବାଲ ଗଙ୍ଗାଧର ତିଲକ ଯିଏ ମହାତ୍ମା ଗାନ୍ଧୀଙ୍କ ପୂର୍ବରୁ ସ୍ୱାଧୀନତା ପାଇଁ ସଂଗ୍ରାମ ଆରମ୍ଭ କରିଦେଇଥିଲେ, ଯାହାଙ୍କୁ ଗାନ୍ଧିଜୀ ଆଧୁନିକ ଭାରତର ନିର୍ମାତା, ଲାଲା ଲଜପତ ରାୟ ଭାରତର ଗର୍ଜନ କରୁଥିବା ସିଂହ ଏବଂ ଜବାହରଲାଲ ନେହେରୁ ଭାରତୀୟ କ୍ରାନ୍ତିର ଜନକ କୁହନ୍ତି। ଗାନ୍ଧିଜୀଙ୍କ ବିଦ୍ରୋହ ବି ସେହି ବିଷୟ ଉପରେ କରାଯାଏ ଯାହା ବାଲ ଗଙ୍ଗାଧର ତିଲକ ପୂର୍ବରୁ କହିଥାନ୍ତି, ଯେମିତିକି ସ୍ୱରାଜ୍ୟ, ସ୍ୱଦେଶୀ ଏବଂ ଶିକ୍ଷାରେ ପରିବର୍ତ୍ତନ। ବାଲ ଗଙ୍ଗାଧର ତିଲକ ଜାତିକୁ ଆଧାର କରି ହେଉଥିବା ଭେଦଭାବ ଉପରେ ବି ସଂଘର୍ଷ କରିଛନ୍ତି ଏବଂ ସେ ଥରେ କହିଥିଲେ, ଯଦି ଭଗବାନ ଛୁଆଁ ଅଛୁଆଁ ଭେଦଭାବକୁ ମାନନ୍ତି, ତେବେ ମୁଁ ତାଙ୍କୁ ଭଗବାନ କହିବି ନାହିଁ। ବାଲ ଗଙ୍ଗାଧର ତିଲକଙ୍କର ଏହି କ୍ରାନ୍ତିକାରୀ ବିଚାର ଯୋଗୁଁ ବ୍ରିଟିଶର୍ସଙ୍କ ପାଇଁ ମଧ୍ୟ ସେ ଅନେକ ସମସ୍ୟା ତିଆରି କରିଦେଉଥିଲେ ଏବଂ ଏହି କାରଣରୁ ତାଙ୍କୁ ତିନିଥର ଜେଲ୍ ବି ଯିବାକୁ ପଡ଼ିଥିଲା। ଭିଉଅର୍ସ, ଏବେ ଚାଲନ୍ତୁ ଟିକେ ବିସ୍ତାର ଭାବରେ ବାଲ ଗଙ୍ଗାଧର ତିଲକଙ୍କ ଜୀବନୀ ବିଷୟରେ ଜାଣିବା। ବାଲ ଗଙ୍ଗାଧର ତିଲକଙ୍କ ଜନ୍ମ 23 ଜୁଲାଇ 1856 ମସିହାରେ ମହାରାଷ୍ଟ୍ରର ରତ୍ନଗିରି ଜିଲ୍ଲାର ଏକ ବ୍ରାହ୍ମଣ ପରିବାରରେ ହୋଇଥିଲା। ତିଲକଙ୍କ ପିତା ଗଙ୍ଗାଧର ରାମଚନ୍ଦ୍ର ତିଲକ ଏକ ସ୍କୁଲ ଶିକ୍ଷକ ଏବଂ ସଂସ୍କୃତର ବିଦ୍ୱାନ ମଧ୍ୟ ଥିଲେ। ଯେବେ ତିଲକ 10 ବର୍ଷର ଥିଲେ, ତାଙ୍କ ମାଙ୍କର ମୃତ୍ୟୁ ହୋଇଯାଇଥିଲା ଏବଂ ଯେବେ ତିଲକ 16 ବର୍ଷର ଥିଲେ, ତେବେ ତାଙ୍କ ପିତାଙ୍କର ମୃତ୍ୟୁ ହୋଇଯାଇଥିଲା। 1871ରେ ତିଲକଙ୍କର ବିବାହ ତବିବାଇଜୀଙ୍କ ସହ ହୋଇଥିଲା ଏବଂ ପରେ ତବିବାଇଜୀଙ୍କ ନାମ ବଦଳାଇ ସତ୍ୟଭାମା ରଖିଦିଆଗଲା। ଗଣିତ ତିଲକଙ୍କର ପ୍ରିୟ ବିଷୟ ଥିଲା, ତେଣୁ ତିଲକ ମ୍ୟାଥମେଟିକ୍ସରେ ବ୍ୟାଚଲର ଅଫ୍ ଆର୍ଟ୍ସର ଡିଗ୍ରୀ ନେଲେ। ଏହାପରେ ତିଲକ ଏମ୍.ଏ. କରିବାକୁ ଲାଗିଲେ, କିନ୍ତୁ ତାଙ୍କର ଏଲ୍.ଏଲ୍.ବି ପ୍ରତି ଅଧିକ ଆଗ୍ରହ ଆସିବାରୁ ସେ ଏମ୍.ଏ.କୁ ଅଧାରୁ ଛାଡ଼ି ଏଲ୍.ଏଲ୍.ବି କରିବାକୁ ଚାଲିଗଲେ। ଏହାପରେ ତିଲକ ଏକ ପ୍ରାଇଭେଟ ସ୍କୁଲରେ ମ୍ୟାଥ୍ ପଢ଼ାଇବା ଆରମ୍ଭ କଲେ, କିନ୍ତୁ କିଛି କାରଣରୁ ସେ ସ୍କୁଲରେ ପଢ଼ାଇବା ଛାଡ଼ି ଜର୍ଣ୍ଣାଲିଷ୍ଟ ବା ପତ୍ରକାର ହୋଇଗଲେ। ସେ ଦୁଇଟି ଖବରକାଗଜର ମଧ୍ୟ ସମ୍ପାଦନା ଆରମ୍ଭ କରିଥିଲେ, ମରାଠୀରେ କେଶରୀ, ହିନ୍ଦୀରେ ମରାଠା। ତିଲକ ଏହା ଭାବୁଥିଲେ ଯେ ଦେଶର ସ୍ୱାଧୀନତା ପଛରେ ପତ୍ରକାରମାନଙ୍କର ଅନେକ ମହତ୍ତ୍ୱ ଅଛି। ଦେଶର ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ସେ ଅନେକ ଚିନ୍ତିତ ରହୁଥିଲେ। ସେ ଭାବୁଥିଲେ ଯେ ଯେଉଁ ଶିକ୍ଷା ଇଂରେଜମାନେ ଆମକୁ ଦେଉଛନ୍ତି, ସେଥିରେ ସେମାନଙ୍କୁ ଆମ ଦେଶରେ ଅନେକ ସମୟ ଧରି ଶାସନ କରିବାରେ ସାହାଯ୍ୟ କରିବ ଏବଂ ଆମ ଦେଶକୁ ଏଭଳି ଶିକ୍ଷା ବ୍ୟବସ୍ଥାରେ କୌଣସି ଲାଭ ମିଳିବ ନାହିଁ। ଏହି କାରଣରୁ ସେ ତାଙ୍କ କଲେଜର କିଛି ସାଙ୍ଗମାନଙ୍କ ସହ ମିଶି 1884ରେ ଦାକ୍ଷିଣାତ୍ୟ ଶିକ୍ଷା ସମିତିର ପ୍ରତିଷ୍ଠା କରିଥିଲେ, ଯାହାର ଲକ୍ଷ୍ୟ ଥିଲା ଶିକ୍ଷାର ସହ ରାଷ୍ଟ୍ରବାଦକୁ ଆଗକୁ ବଢ଼ାଇବାର। ନିଜ ଖବରକାଗଜରେ ସେ ଇଂରେଜମାନଙ୍କର ବିରୁଦ୍ଧରେ ଲେଖୁଥିଲେ ଏବଂ ସ୍ୱାଧୀନତା ପାଇଁ ଲଢ଼ିବାକୁ ଲୋକମାନଙ୍କୁ ପ୍ରେରଣା ଦେଉଥିଲେ, ଯାହାଦ୍ୱାରା ଲୋକଙ୍କର ହତ୍ୟା ହେବାର କାରଣ ତିଲକଙ୍କୁ ମାନି ଇଂରେଜମାନେ ତିଲକଙ୍କୁ 18 ମାସର କାରାବାସ ଦେଇଥିଲେ। ଜେଲରୁ ବାହାରିବା ପରେ ତିଲକଙ୍କୁ ରାଷ୍ଟ୍ରୀୟ ସଂଗ୍ରାମୀ ଭାବରେ ସମ୍ମାନ ମିଳିବାକୁ ଲାଗିଲା ଏବଂ 1890ରେ ସେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗଦାନ କରି ସ୍ୱରାଜ୍ୟର ଦାବି ପୂରଣ ପାଇଁ ଲୋକଙ୍କୁ ପ୍ରୋତ୍ସାହିତ କରିବାକୁ ଲାଗିଲେ। 1905ରେ ତିଲକ ଅନ୍ୟ ନେତାମାନଙ୍କ ସହ ମିଶି ସ୍ୱଦେଶୀ ଆନ୍ଦୋଳନ ଆରମ୍ଭ କଲେ ଏବଂ ଇଂରେଜମାନଙ୍କର ବିରୋଧ କଲେ। କିନ୍ତୁ ଭାରତୀୟ ଜାତୀୟ କଂଗ୍ରେସର ନରମପନ୍ଥୀ ନେତାମାନଙ୍କର କାର୍ଯ୍ୟକଳାପରେ ସେ କ୍ଷୁବ୍ଧ ଥିଲେ। କିନ୍ତୁ ଯଦି ଆମେ ଦେଖିବା, କେହି ବି ଭୁଲ ନଥିଲେ, କାରଣ ଗୋଟିଏ ପକ୍ଷରେ ନରମପନ୍ଥୀ ନେତା ଗୋପାଳ କୃଷ୍ଣ ଗୋଖଲେ ଭାବୁଥିଲେ ଯେ ଇଂରେଜମାନଙ୍କ ବିରୋଧରେ ଶକ୍ତ ପଦକ୍ଷେପ ନେବା ପାଇଁ ଦେଶବାସୀ ପ୍ରସ୍ତୁତ ନାହାନ୍ତି ଏବଂ ଯଦି ଆମେ ହିଂସା କରିବା ତେବେ ସବୁକିଛି ବର୍ବାଦ ହୋଇଯାଇପାରେ, ତେଣୁ ଧୀରେ ଧୀରେ ଆଗକୁ ବଢ଼ିବା ଦରକାର। ଏବଂ ଅନ୍ୟ ପକ୍ଷରେ ତିଲକଙ୍କ ଭଳି ଗରମପନ୍ଥୀ ନେତା ଥିଲେ, ଯେଉଁମାନେ ଏକଥା କହୁଥିଲେ ସ୍ୱାଧୀନତା କେବଳ ଲଢ଼ିକି ଏବଂ ବଳିଦାନ ଦେଇକି ହିଁ ମିଳିଥାଏ, ଶତ୍ରୁ ଆଗରେ ନତମସ୍ତକ ହୋଇ ଆମେ ସ୍ୱାଧୀନତାକୁ ହାସଲ କରିପାରିବା ନାହିଁ। ବେଙ୍ଗଲର ବିଭାଜନ ପରେ ନରମପନ୍ଥୀ ନେତା ଏବଂ ଗରମପନ୍ଥୀ ନେତାଙ୍କ ମଧ୍ୟରେ ମନାନ୍ତର ଦେଖା ଏବଂ 1907ରେ ସୁରତର ଅଧିବେଶନରେ ନୂଆ ପ୍ରେସିଡେଣ୍ଟକୁ ନେଇ ଝଗଡ଼ା ହୋଇଯିବା ପରେ ନରମ ଦଳ ଗରମ ଦଳ ଅଲଗା ଅଲଗା ହୋଇଗଲେ। 1908ରେ ଦୁଇ ବେଙ୍ଗଲୀ ଭାଇ କାଲକାଟାରେ ବ୍ରିଟିଶ ମାଜିଷ୍ଟ୍ରେଟକୁ ମାରିବା ପାଇଁ ବମ୍ ପକାଇ ଦେଇଥିଲେ। ପରେ ଜଣେ ଆତ୍ମହତ୍ୟା କରିଦେଇଥିଲେ ଏବଂ ଅନ୍ୟ ଜଣଙ୍କୁ ଫାଶୀ ଦିଆଯାଇଥିଲା। ତିଲକ ଏ ଦୁଇ ଜଣଙ୍କୁ ସମର୍ଥନ କରି କେଶରୀ ଖବରକାଗଜରେ ସ୍ୱରାଜ୍ୟକୁ ମାଗିଥିଲେ ଇଂରେଜମାନଙ୍କଠୁ। ଏହିପରି ଭାବରେ 1909ରେ ତିଲକଙ୍କୁ ଇଂରେଜମାନଙ୍କ ବିରୁଦ୍ଧରେ ପ୍ରେରଣା ଦେବା ଅଭିଯୋଗରେ 6 ବର୍ଷର କାରାବାସ ଦିଆଗଲା ଏବଂ ତାଙ୍କୁ ଭାରତରୁ ଦୂର ମ୍ୟାନମାରର ଏକ ଜେଲରେ ରଖାଗଲା।
ସେତେବେଳେ ସେ ଜେଲର ଅବସ୍ଥା କିଛି ଠିକ୍ ନଥିଲା ଏବଂ ଛାତରୁ ବର୍ଷା ହେଲେ ପାଣି ମଧ୍ୟ ଗଳୁଥିଲା ଏବଂ ଏହିଠାରୁ ହିଁ ତିଲକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ଖରାପ ହେବାରେ ଲାଗିଲା। ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା କାରଣରୁ ତାଙ୍କୁ 5 ବର୍ଷରେ ହିଁ ଜେଲରୁ ମୁକ୍ତ କରିଦିଆଯାଇଥିଲା ଏବଂ ସେ ଜେଲରେ ରହିବା ସମୟରେ ଗୀତା ରହସ୍ୟ ଲେଖିଥିଲେ, ଯାହାର ଅନେକ କପି ବିକ୍ରି ହୋଇଯାଇଥିଲା ଏବଂ ସେଥିରୁ ମିଳିଥିବା ପଇସା ସ୍ୱାଧୀନତା ସଂଗ୍ରାମରେ ହିଁ ଖର୍ଚ୍ଚ ହୋଇଥିଲା। ଜେଲରୁ ବାହାରିବା ପରେ ବାଲ ଗଙ୍ଗାଧର ତିଲକ ଗାନ୍ଧିଜୀଙ୍କୁ ଅହିଂସାର ରାସ୍ତା ଛାଡ଼ିବା ପାଇଁ ପରାମର୍ଶ ଦେଇଥିଲେ। 1916ରେ ସେ ହୋମ୍ ରୁଲ୍ ଶାସନର ସ୍ଥାପନା କରିଥିଲେ, ଯାହାର ଲକ୍ଷ୍ୟ ଥିଲା ସ୍ୱରାଜ୍ୟ। ଲୋକମାନଙ୍କୁ ଏ ବିଷୟରେ ଜଣାଇବା ପାଇଁ ସେ ଗଣେଶ ଉତ୍ସବ ଓ ଶିବାଜୀ ଜୟନ୍ତୀକୁ ଧୁମଧାମରେ ପାଳନ କରିବାକୁ ଲାଗିଲେ, ଯାହାଦ୍ୱାରା ଲୋକମାନେ ସେଠାରେ ଧାର୍ମିକ କାର୍ଯ୍ୟକ୍ରମ ପାଇଁ ଏକାଠି ହେଉଥିଲେ। ସେଠାରେ ଧାର୍ମିକ କାର୍ଯ୍ୟକ୍ରମ ପରେ ତିଲକ ତାଙ୍କୁ ସ୍ୱାଧୀନତା ପାଇଁ ଲଢ଼ିବାକୁ ପ୍ରୋତ୍ସାହିତ କରୁଥିଲେ। ତିଲକ ବାଲ୍ୟ ବିବାହ ଏବଂ ମଦ୍ୟପ ଉପରେ ପ୍ରତିବନ୍ଧ ଲଗାଇବା ପାଇଁ ସରକାରଙ୍କୁ ଅନେକ ଥର କହିଥିଲେ। ଥରେ ତିଲକ କହିଥିଲେ ଯେ ମହାନ ଉପଲବ୍ଧି କେବେ ବି ସହଜରେ ମିଳିନଥାଏ ଏବଂ ସହଜରେ ମିଳିଥିବା ଉପଲବ୍ଧି କେବେ ବି ମହାନ ହୋଇନଥାଏ। 1 ଅଗଷ୍ଟ 1920ରେ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କର ପରଲୋକ ଗମନ ହୋଇଥିଲା ଏବଂ ଭାରତରେ ପ୍ରତିବର୍ଷ ତିଲକଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ 23 ଜୁଲାଇକୁ ଲୋକମାନ୍ୟ ତିଲକ ଜୟନ୍ତୀ ଭାବରେ ପାଳନ କରାଯାଏ। ଜୀଇଥିବା ଅବସ୍ଥାରେ ତ ତାଙ୍କ ପ୍ରୟାସକୁ ସଫଳତା ମିଳିନଥିଲା, କିନ୍ତୁ ତାଙ୍କ ମୃତ୍ୟୁ ପରେ ଧୀରେ ଧୀରେ ତାଙ୍କ ପ୍ରୟାସକୁ ସଫଳତା ମିଳିଥିଲା ଏବଂ ତାଙ୍କ ମୃତ୍ୟୁର 27 ବର୍ଷ ପରେ ଆମ ଦେଶକୁ ସ୍ୱାଧୀନତା ମିଳିଥିଲା। ଭିଉଅର୍ସ, ଇଂରେଜମାନେ ତିଲକକୁ ଭାରତୀୟ ବିଦ୍ରୋହର ପ୍ରଧାନ ନେତା ରୂପେ ଅଭିହିତ କରିବା ବେଳେ ଭାରତୀୟମାନେ ତାଙ୍କୁ ଲୋକମାନ୍ୟ ଉପାଧିରେ ଭୂଷିତ କରିଥିଲେ। ଫ୍ରେଣ୍ଡସ୍, ଆଶା କରେ କି ଆପଣ ତିଲକଙ୍କର ଜୀବନୀ ଶୁଣି ଗର୍ବ ଏବଂ ଗୌରବାନ୍ୱିତ ଅନୁଭବ କରିଥିବେ। ଯଦି ଆମ ଭିଡ଼ିଓ ଭଲ ଲାଗିଥିବ, ଦେନ୍ ସେୟାର, ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଭୁଲିବେନି। ଦେଖା ହେବ ଆଉ ଏକ ଭିଡ଼ିଓ ସହିତ। ଟିଲ୍ ଦେନ୍, ଜୟ ହିନ୍ଦ, ବନ୍ଦେ ମାତରମ୍।